ଦୀର୍ଘ 15 ବର୍ଷ ଧରି ବାଙ୍କିର ଉନ୍ନତିର ନାରା ଦେଇ ସରକାର ଗଠନ କରୁଛି ବିଜେଡ଼ି। ସତରେ କ'ଣ ବାଙ୍କିର ଉନ୍ନତି ହୋଇଛି? ବାଙ୍କିର ଉନ୍ନତିର ନାରା ଦେଇ ସରକାରକୁ ଆସୁଥିବା ବିଜୁ ଜନତା ଦଳର ରାଜନୈତିକ ମୁଖ୍ୟ କ'ଣ ବାଙ୍କିର ଉନ୍ନତି କରିଛନ୍ତି? ଏବେ ମଧ୍ୟ ବାଙ୍କିବାସୀ ଆସ୍ଥା ତୁଟେଇ ନାହାନ୍ତି ବିଜେଡ଼ି ଉପରୁ। ପୂର୍ବତନ ବିଧାୟକଙ୍କର ପୁତ୍ରକୁ ମଧ୍ୟ ଭରସା କରୁଛନ୍ତି ବାଙ୍କିବାସୀ। ମାତ୍ର ସେ ବି କ'ଣ ବାଙ୍କିର ସବୁ ସମସ୍ୟାର ସମାଧାନ କରିବାର ପ୍ରୟାସ ଆରମ୍ଭ କଲେଣି? ଯଦି କରିଛନ୍ତି, ତାହେଲେ ଆମେ ତାଙ୍କୁ କହି ରଖୁଛୁ, ଯାଆନ୍ତୁ ପଶ୍ଚିମ ବାଙ୍କି, କାରଣ ପଶ୍ଚିମ ବାଙ୍କିରେ ଏକ ସମସ୍ୟା ଆପଣଙ୍କୁ ଅପେକ୍ଷା କରି ରହିଛି। ଲୋକମାନଙ୍କର ଜୀବନରେଖା ହେଉଛି ଗାଁ ଗଣ୍ଡାର ରାସ୍ତା। ପଶ୍ଚିମ ବାଙ୍କିର ଗୋଳାଗଣ୍ଡ ଅଞ୍ଚଳ ତାଙ୍କର ଜୀବନରେଖା ପାଲଟିଥିବା ମୁଖ୍ୟ ରାସ୍ତାଟି ଏବେ ସମସ୍ୟା ଘେରରେ। ରାସ୍ତାରେ ବଡ଼ ବଡ଼ ଖାଲ ଢିପ ଏବଂ ବିପର୍ଯ୍ୟସ୍ତ ହୋଇଯାଇଛି ରାସ୍ତାଟି। ଦୈନିକ ଦୁର୍ଘଟଣା ରାସ୍ତାର ବଡ଼ ସମସ୍ୟା। ଏଇ 10 ଦିନ ଭିତରେ 10ରୁ 12ଟି ବଡ଼ ବଡ଼ ଦୁର୍ଘଟଣା ଘଟିଥିବା ଅଞ୍ଚଳବାସୀ ପ୍ରକାଶ କରନ୍ତି। ରାସ୍ତାକୁ ପ୍ରଶସ୍ତିକରଣ କରି ନୂତନ ଭାବେ ନିର୍ମାଣ କରାଯାଉ, ନଚେତ୍ ଆଗାମୀ ଦିନରେ ଏହି ରାସ୍ତା ସମସ୍ୟାକୁ ନେଇ ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଲୋକମାନେ ପ୍ରକାଶ କରନ୍ତି। ଏଇଠି ଆମେ ନୂତନ ବିଧାୟକଙ୍କୁ କହି ରଖୁଛୁ, ଯଦି ବାଙ୍କିର ସମସ୍ୟାର ସମାଧାନ କରିବାର ଅଛି, ତାହେଲେ ଗୋଳାଗଣ୍ଡ ଯାଆନ୍ତୁ ଏବଂ ସେଠାରେ ପଶ୍ଚିମ ବାଙ୍କି ଗୋଳାଗଣ୍ଡ ଯେଉଁ ଅଞ୍ଚଳର ଜୀବନରେଖା କୁହାଯାଉଥିବା ରାସ୍ତାଟି, ଯାହା ଲୋକଙ୍କର ସମସ୍ୟା, ତାକୁ ସମାଧାନ କରନ୍ତୁ। ତାହେଲେ ଆମେ ଜାଣିବୁ ଯେ ଆପଣ ବାଙ୍କି ପାଇଁ ଦରଦୀ ଏବଂ ଦରଦୀ ବିଧାୟକଟିଏ। ବାଙ୍କିରେ ଉନ୍ନତିର ନାରା ଦେଇ ଆପଣ ଆସିଛନ୍ତି, ଉନ୍ନତି କରନ୍ତୁ। ଆମେ ଏ ନ୍ୟୁଜ୍ ଓଡ଼ିଆ ତରଫରୁ ଆପଣଙ୍କୁ ଏହି ଜାଗାକୁ ଯିବା ପାଇଁ ଅନୁରୋଧ କରୁଛୁ ଏବଂ ଏହି ଜାଗାର ଅଞ୍ଚଳବାସୀଙ୍କ ସହିତ ମିଶି ତାଙ୍କର ଏହି ମୁଖ୍ୟ ସମସ୍ୟା ସମାଧାନ କରିବା ପାଇଁ ଅନୁରୋଧ କରୁଛୁ। ବାଙ୍କିରୁ ପ୍ରତାପ ନାୟକଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
କେମିତି ଦେଖୁଛନ୍ତି ଯେଉଁ ରୋଡ଼ର ଅବସ୍ଥା, କେତେ ବାଟ ଖରାପ ହେଇଛି?
ଏ ତ ଗୋପଟି ଖଣ୍ଡେ ଖରାପ ହେଇଛି, ଅନୁଆଟି ଖଣ୍ଡେ ଖରାପ ହେଇଛି, ଏ ଗୋଳାଣ୍ଠି ଖଣ୍ଡେ ଖରାପ ହେଇଛି। 2-3 ବର୍ଷ ପୂର୍ବେ ଏଠି ବରଂ ଘର ବାଙ୍କି ରାସ୍ତା, ଏ ରାସ୍ତା ତ ପୁରା ଯାଇ ହେଉନି, ଫାମିଲି ନେବା ପାଇଁ ବିପଦ ସଂକୁଳ। କାଲି ରାସ୍ତାରେ ଏମିତି ବର୍ଷା ହେଲା, ବର୍ଷାରେ ମୁଁ ପଡ଼ିଲି ଖାଲରେ, ଆଉ ଖାଲରେ ପାଣି ଜମି ଯାଉଛି, ଆଣ୍ଠିଏ ଆଣ୍ଠିଏ ପାଣି। ତାଥିରେ ନା ବାଇକ୍ ଯିବ ନା ମଣିଷ ଯିବ।
ଦାୟୀ କରିବେ?
ଏଥିପାଇଁ ପ୍ରଶାସନ ଦାୟୀ। ପ୍ରଶାସନ କ'ଣ ଦେଖୁନାହାନ୍ତି? ସମସ୍ତେ ସବୁ କିଛି ଜାଣୁଛନ୍ତି। 3 ବର୍ଷ ଭିତରେ ରାସ୍ତା ଏମିତି ଖରାପ ହେଲାଣି। ଆଉ ଏ ରାସ୍ତା ଢଳେଇ ରାସ୍ତା, ଢଳେଇ ରାସ୍ତା ଉପରେ ପାଣି, ଆଣ୍ଠୁଏ ଆଣ୍ଠୁଏ ପାଣି, ପୁଣି ଖାଲ, ଏଥିରେ କୋଉଠି ଆଣ୍ଠୁଏ, କୋଉଠି ଜଙ୍ଘେ, କୋଉଠି ପାଦେ, ଏମିତି ପାଣି ରହୁଛି। ଏଥିରେ ଜାଣି ହେଉନି ଗାଡ଼ି ଚଲେଇବା ପାଇଁ।
ପ୍ରାୟ କେତେ ବର୍ଷ ହେବ ଏ ରୋଡ଼ କାମ ହେଇନି?
ରୋଡ଼ କାମ 2-3 ବର୍ଷ ପୂର୍ବେ ହେଇଥିଲା। ତେଣୁ ଏଇ ତ ବର୍ତ୍ତମାନ ଏ ଅବସ୍ଥା, 3 ବର୍ଷ ହେଇକି ବରଂ ସେଇ ଅବସ୍ଥା। କାହାକୁ କହିବେ? ପ୍ରତିନିଧି କହି କହି ଆମେ ଯାଇ ଯାଇ କହିବୁ, ସରପଞ୍ଚକୁ କହିବୁ, ବିଏଲସି କହିବୁ, ଏଠି ବିଡ଼ିଓଙ୍କୁ କହିବୁ, ଏସଡିଓଙ୍କୁ କହିବୁ, ଆଉ କହିବୁ କୋଉଠି? ଆଉ ଆମେ କ'ଣ କୁଆଡ଼େ?
ବିଧାୟକ ନଜର ଦିଅନ୍ତିନି?
ବିଧାୟକ ତ ରାସ୍ତାରେ ଯାଉଛନ୍ତି, ସେ ଅନୁଭବ, ଆଉ ବିଧାୟକ କ'ଣ ନଜର ଦେବେ? ବିଧାୟକ ତ ରାସ୍ତାରେ ସବୁଦିନ ଯାଉଛନ୍ତି, ସିଏ ବରଂ ନିଜେ ସଫର ହେଉଛନ୍ତି, ସେ କାହିଁ ତ ତାର ପୁନରୁଦ୍ଧାର କରୁନାହାନ୍ତି। ଆମେ କାହାକୁ କହିବୁ? ଆମେ ବିଧାୟକ ପାଖକୁ ଯାଇପାରିବୁ?
ଆମେ ନବନିର୍ବାଚିତ ବିଧାୟକଙ୍କୁ ମତଦାନ ଦେଇକି ଆମେ ନବନିର୍ବାଚିତ କରିଥିଲେ ଯେ ଆମର ରାସ୍ତାର ସମସ୍ୟା ଦୂରୀକରଣ ହେବ ବୋଲି, କ'ଣ ଆଶା ରଖୁଛନ୍ତି?
ଆଉ ଯଦି ବିଧାୟକମାନେ ଯେମିତି ପ୍ରତି ପଞ୍ଚାୟତରେ ଆସନ୍ତେ, ବୁଝନ୍ତେ, ଲୋକଙ୍କର ଅସୁବିଧା ବୁଝନ୍ତେ, ଆମେ ତାଙ୍କୁ କହନ୍ତୁ। ଆଉ ଆମେ କ'ଣ ବିଧାୟକଙ୍କୁ କହିବା ପାଇଁ କଟକ ଯିବୁ କି ଭୁବନେଶ୍ୱର ଯିବୁ? ଗଲାବେଳକୁ ବିଧାୟକ ନଥିବେ, ଆମେ କାହାକୁ କହିବୁ?
ବହୁବାର ଅଭିଯୋଗ କରିଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କଲେ, କିନ୍ତୁ ୟା ପରେ କୌଣସି ଫଳ ବି ମାନେ ସଫଳ ହୋଇନାହିଁ।
ତାହା ସଫଳ ହେଉନାହିଁ, ସେଇ ଅବସ୍ଥା।
ଯଦି
ସ୍ଥାନୀୟ ଲୋକ ନିଶ୍ଚୟ ରାସ୍ତା ରୋକ କରିବେ। ଜନସାଧାରଣ ଯେତେବେଳେ ପଡ଼ିବେ, ଏଠି ଆମେ ସବୁ ପଢ଼ିକି ଇଏ ହେଲୁଣି, ଆମମାନଙ୍କୁ ଯେତେବେଳେ ରାସ୍ତା ରୋକ କରିବେ, ଆମେ ରାସ୍ତା ରୋକ କରିବୁ।
ମୁଁ ସନ୍ତୋଷ କୁଣ୍ଡିଆ। ଏ ରାସ୍ତାରେ ଆମର ଡେଲି ଯିବା ଆସିବା ରାସ୍ତା ଇଏ। ଏ ରାସ୍ତା ଇଏ ତ ମରଣ ଅତ୍ୟନ୍ତ କଦର୍ଯ୍ୟ, ମାନେ ଯାହାଠୁ ଭୟଙ୍କର ରାସ୍ତା ଇଏ।
ରାସ୍ତାର ଅବସ୍ଥା କେମିତି ଅଛି?
ମରଣନାଥର ଅତ୍ୟନ୍ତ ଭୟଙ୍କର ଦୁଃଖଦାୟକ ଜିନିଷ। ଭାରତବର୍ଷରେ ଏମିତି ରାସ୍ତା ଅଛି, ଏତେ ବଡ଼ ଗାଁକୁ ବାଙ୍କି ସଂଯୋଗରେ ରାସ୍ତା, କଟକ ରାସ୍ତାକୁ, ଏମିତି ଦୁଃଖର ବିଷୟ ରାସ୍ତା ଯେମିତି ଅଛି ଆଜିକା ଡେଟ୍ରେ।
କ'ଣ ସବୁ ଅସୁବିଧା ହେଇଛି କି?
ଅସୁବିଧା ମାନେ କି ଆଜିକା ଅସୁବିଧା ନାହିଁ ତ କ'ଣ ସବୁ ପ୍ରକାର ଅସୁବିଧା। ଗାଈ ଗୋରୁ ବି ଏ ରାସ୍ତା ଯାଇପାରିବେନି, ଲୋକ ଯେଉଁଭଳିଆ ଅସୁବିଧା ଯାଉଛନ୍ତି ରାସ୍ତାରେ ଯାତାୟାତ କରୁଛନ୍ତି।
କ'ଣ ଦାବି?
ଦାବି ସ୍ଥାନୀୟ ଲୋକମାନେ ବି ଏବେ କଥାବାର୍ତ୍ତା ହେଉଥିଲେ, ଯଦି ଏ ରାସ୍ତା ଆଗାମୀ ଦିନରେ ଠିକ୍ ନ କରିପାରିବେ ସରକାରୀ ସ୍ତରରେ, ରାସ୍ତା ରୋକ କରିବେ ବାଧ୍ୟରେ।
ଆକ୍ଚୁଆଲି ଏଥିପାଇଁ କେଉଁମାନେ
ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଦାୟୀ, ନିଜ ସ୍ଥାନୀୟ ଜନପ୍ରତିନିଧି ପାଇଁ ଦାୟୀ।
ଖାଲି ପ୍ରଶାସନିକ ଦାୟୀ, ପ୍ରଶାସନିକ କ୍ଷେତ୍ରରେ ଦାୟୀ ରଖିବେ ନା ଏଥିପାଇଁ
ସ୍ଥାନୀୟ ଜନପ୍ରତିନିଧି ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ। ଜନପ୍ରତିନିଧି ପ୍ରଥମେ ଦାୟୀ, ସେକେଣ୍ଡ ପ୍ରଶାସନ ଦାୟୀ।
ଏମିତି ରୋଡ଼ ଆଉ କୋଉଠି ଦେଖିଛନ୍ତି ବାଟରେ ଗଲାବେଳେ?
କୋଉଠି ବୋଧେ ନଥିବ, ମାଲକାନଗିରି ଏମିତି ରୋଡ ନଥିବ, ଯୋଉ ରୋଡ ଏଇଠି ଅଛି।
ଆପଣଙ୍କ ପରିଚୟ?
ସୁଶାନ୍ତ ପ୍ରଧାନ, ଗୋଳାଗଣ୍ଡ।
ଦୀର୍ଘ ବାଙ୍କିଠୁ କଳାପଥର ଯାଏଁ ଯେଉଁ ରୋଡ଼ର ସମସ୍ୟା ରହିଛି, ବିଭିନ୍ନ ଜାଗାରେ ପାଣି ଜମୁଛି, ଖାଲ ହେଉଛି, କ'ଣ କହିବେ ଆକୁ ନେଇ?
ତାକୁ ନେଇ କ'ଣ କହିବା? ଏ ତ ହେଉଛି ଆମର ଗୋଟେ ପଞ୍ଚାୟତ, ଆଦର୍ଶ ପଞ୍ଚାୟତ ବୋଲି ରେକର୍ଡ କରାଯାଇଛି। ଆଦର୍ଶ ପଞ୍ଚାୟତରେ ଆଦର୍ଶ ରୋଡ଼। ଦୀର୍ଘ 7-8 ବର୍ଷ ହେଇଗଲା ଏ ରୋଡ଼ ଏଇଭଳି ଅବସ୍ଥାରେ ପଡ଼ି ରହିଛି। ଦୁଇ ଦୁଇ ଥର କାମ ହେଲା ସତ୍ତ୍ୱେ ୟାକୁ ବି ସଂଶୋଧନ ହେଇପାରିଲାନି। ଏମିତି ଲୋକ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
କ'ଣ କ'ଣ ସବୁ ଅସୁବିଧାର ସମ୍ମୁଖୀନ?
ଅସୁବିଧା, ଲୋକ ଗୋଡ଼ ହାତ ଭାଙ୍ଗୁଛି। ଏବେ ଏଇ ବର୍ଷାରେ କେତେ ଜଣ ଲୋକ ଏଇଠି ପଡ଼ିଲେଣି, ପଡ଼ିକି ଗୋଡ଼ ହାତ ବି ଭାଙ୍ଗିଲାଣି ସେମାନଙ୍କର। ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି।
କେବେ ଦାବି ହେଉଛି?
ବହୁତ ଥର, ଅନେକ ଥର, ଅନେକ ଥର ଆଜ୍ଞା ଦାବି କରାଯାଇଛି। ଦାବି କରା କଲେ ବି ଉତ୍ତର କିଛି ନାହିଁ, କୌଣସି ଉତ୍ତର ନାହିଁ।
କ'ଣ ଉତ୍ତର ମିଳେ? ଏବେ କ'ଣ ଦାବି ରଖିବେ?
ଏବେ ଦାବି ରାସ୍ତାର ସମାଧାନ କରାଯାଉ।
କେତେ ବାଟ ଏମିତି ଖରାପ ହେଇଛି? କେତେ କିଲୋମିଟର ରୋଡ?
ଅପ୍ ଟୁ ଏଇଠୁ ତ ଗୋଳାକଣ୍ଡଠୁ ରାମଚନ୍ଦ୍ରପୁର ଭେଡ଼ା ପର୍ଯ୍ୟନ୍ତ, ବାଙ୍କିଗଡ଼ ପର୍ଯ୍ୟନ୍ତ।
କେତେ କିଲୋମିଟର? କେତେ କିଲୋମିଟର?
ପ୍ରାୟ 13 କିଲୋମିଟର।
ଏଟା କୋଉ ବିଭାଗ ରୋଡ?
ଏଇଟା ତ ବର୍ତ୍ତମାନ ଆରଡି ବିଭାଗରେ ଯାଉଛି। ଆମେ ତ କନଫର୍ମ ନୁହଁ, କିନ୍ତୁ କହୁଛନ୍ତି ଆରଡି ବିଭାଗ ବୋଲି।
କୌଣସି ସମାଧାନ ପାଇଁ କେବେ ରାସ୍ତା ରୋକ କିମ୍ବା?
ହଁ, ହେଇଥିଲା, ଦୁଇ ଦୁଇ ଥର ହେଇଛି। ହେଲା ପରେ ବି ତାର କିଛି ପ୍ରତିକାର ନାହିଁ।
ଏବେ କ'ଣ ଦାବି ରଖିବେ?
ଦାବି ବୋଲେ ଆମ ରାସ୍ତାର ସମାଧାନ ପାଇଁ ଦାବି ରଖୁଛୁ।
ଯଦି ତିଆରି ନ କରାଯାଏ କ'ଣ ଯୋଉ
ତିଆରି ନ କରାଗଲେ ପୁଣି ରାସ୍ତା ରୋକ କରିବୁ।